ଭାଇ, ଦେଇ କୁଆଡେ ଗଲା?
ଆରେ, ମୁଣ୍ଡିଆ କଣ ମାରୁଛ ତମେ? ହ୍ୟାଣ୍ଡସେକ୍ ଟିକେ କରୁନ, ନହେଲେ ଟିକେ ହଗ୍ ଟିକେ କରିବ ନା। ଆଜିକାଲି ଆଉ କଣ ଅଛି ଏ ସବୁ ଜିନିଷ?
ଦେଇ ଆସିନି?
ଆରେ, ଦେଇ ଯଦି ଆସିବ, ଛୁଆ କିଏ ସମ୍ଭାଳିବ?
ମଣ୍ଟୁ, ଭାଇଙ୍କ ପାଇଁ ଥଣ୍ଡା ଆଣିଲୁ।
ଥଣ୍ଡା ଜମା ଦରକାର ନାହିଁ। ତମକୁ ଦେଖିଲା ପରେ ବା ମୁଣ୍ଡ ପିଣ୍ଡ ସବୁ ଥଣ୍ଡା। ଥଣ୍ଡାର କଣ ଆବଶ୍ୟକ?
ଚାଲନ୍ତୁ।
ବିନୟ ଭାଇ, ଚା ନିଅ।
ତୁ କାହିଁକି ଚାହିଁଲୁ? ତମର କଣ ଝିଅ ବୋଉ କେହି ନାହାନ୍ତି? ତମେ ରାଧେ କୋଉ ଆଣିବ ଚା? ଚାଟା ପିଇଲେ ମୁତ ଭଳିଆ ଲାଗିବ ତୋ ମୁହଁ ଦେଖିଲେ। ଯା।
ମୁଁ ଶ୍ରଦ୍ଧାରେ ଆଣିଥିଲି।
ନା, ଶ୍ରଦ୍ଧା ନା ତ। ତୁ ଯା ଯା ଯା, ରାଧେକୁ ଦବୁ, ଯା।
ଭାଇ, ରାଗୁଥିଲେ କାହିଁକି? ନିଅନ୍ତୁ ଚା।
ଆରେ ଆରେ, ଉଫ୍, ଚାହାର ଯୋଉ ବାସ୍ନା! ଓହ, ବଢିଆ ବାସୁଛି ଚାଟା। ଆ ଆ ଚା କଣ ଲାଗୁଛି? କଣ କଣ ପକେଇଛ ଏଥିରେ?
ଭାଇ, ଗୁଜୁରାତି ଛେଚିକି ପକେଇଛି।
ଓହୋ, ତମେ ଏଇଠି ଭୁଲ କଲ। ଗୁଜୁରାତି ଛେଚି କାହିଁ ପକେଇଲ? ଗୋଟେ ଦାନ୍ତ ଟିକେ ଛଡେଇ ପକେଇଦେଲନି। ଓହୋ ହୋ, ଆହା ହା ହା।
ଆଇଲା ଲୋ, ଏରେ ଆଇଲା ଲୋ।
ମୋଟା କଦଳୀ ଆଣି ଦେଖି ଫିମ୍ପି ମାରିଛି, ଏକ୍ସପାୟାର ଗଲା।
ଆଇଲା ଲୋ। 10 11 ସଇଲାଣି, ଭୋଜି ସଇଲାଣି।
ଏ ଏଇ, ଗୋଟେ ବଢିଲା ଝୁଅ ଏ ଘରେ ଅଛି, ତମେ ଏତେ ଟଙ୍କା କଣ କରୁଛ ଏଠି? ଆଁ ବେ, ଖତେଇ କଣ ହଉଛୁ ବେ? ଭିଣେଇ ଇଏ ବେଲା ଏ ଘରର ଜ୍ୱାଇଁ ମୁଁ। ଏ ବଡ ଟୋକାକୁ କାଇଁ ରଖିଛ? ଏଟା ମହାନୁଗୁଡା ତ ବାହାର କର। ଯା ବାପା, ଘରୁ ଯା, ଘରୁ ଯାଇ ଘରୁ। ରାଧେ, ଆସୁନ ଟିକେ। मैं तो चाय पसंद है।
I don't believe in taking right decision. I take decision and then make them right ability and efforts.
ପଡ ପଡ ପଡ। ଏ ଚେନଟା କେତେ ବଢିଆ, ବଢିଆ ସୁନ୍ଦର ହେଇଛି କେତେ।
ବାପା, ଯାଉଛି।
ନାଇଁ ନାଇଁ, ପାଠ ପଢି କେହି କେବେ କିଛି କରିନାହାନ୍ତି। କଟକ ଚାଲ, ଭଉଣୀ ବି ଏକା ରହୁଛି, ଛୁଆଟା ଏବେ ହେଇଛି, ଭାରି ଅସୁବିଧା, ହଇରାଣ ହଉଛି। ଆଜି ଆଡମିସନ କରିଦେବି। ହୁଁ।
ଭାଇ, ବସନ୍ତୁ, ଭାତ ବାଢୁଛି।
ଭାତ ଆଉ କଣ ଦରକାର? ମାନେ ତ ଚାय ପସନ୍ଦ है। ଜୀବନରେ ସ୍ତ୍ରୀ ଥାଉ କି ନଥାଉ, ଗୋଟେ ଶାଳୀଟେ ରଖିବ, because buy one get one free.
ମୋତିଆ ବିନ୍ଦୁ ହେଇଥିଲା, ଦୁଶିଲାନି?
ଏଇଠି ମୁଣ୍ଡିଆ ମାରିଲି ବାପା।
ଇଏ କଣ? ଯାହା ହଉ ବାପା, ତମକୁ ଦେଖି ଟିକେ ଖୁସି ଲାଗିଲା। ମୋତିଆ ବିନ୍ଦୁ ଅପରେସନ ଟାଇମରେ ମତେ ଟିକେ ଦେଖିବାକୁ ଆଇଲା।
ନାଇଁ, ମୋତିଆ ବିନ୍ଦୁ କଣ, ମୁଁ ତ ସେଇ ମୋତିକୁ ଦେଖିବାକୁ ଆଇଥିଲି।
କଣ କହିଲ, ଶୁଭିଲାନି।
ନା, ନାଇଁ ନାଇଁ।
ବାପା, ମୋ ଝିଅକୁ ଟିକେ ଆଇଲଣି, ବହୁତ ଦିନ ହେଲା ଦେଖିନି ତାକୁ।
ନାଇଁ ବାପା, ଆମେ ଗୋଟେ ନୂଆ ବିଜନେସ ଏବେ କରୁଛୁ ତ, ସିଏ ଟିକେ ସେଇଥିରେ ବ୍ୟସ୍ତ ରହୁଛି। ମୁଁ ଟିକେ ଆଡୁ ପଳେଇଲି ଶାଳୀ ଦେଖା କରିବାକୁ।
ତ କରିକି ତମେ ଘରେ ଘରେ ବୁଲି ବିକ୍ରି କରୁଛ?
ଆଉ କଣ ନା, କବାଡ ବାଡେଇ ଦଉଥିବୁ।
ଭାରି କଷ୍ଟ କାମ।
ନାଇଁ ନାଇଁ।
ମୁଁ ତ ରିଟାୟାର୍ଡ ହେଲିଣି, ବୋଉର ମୋର ଖାଲିଟାରେ ଘରେ ବଇଛୁ। ମୋ ନାଇଁ ଗୋଟେ ମେସିନ୍ ବୁଝି ଦିଅନ୍ତୁ, ଅଗରବତୀ ବି ବନା ଶିଖିଯିବୁ, ଦି ପଇସା ବି ଲାଭ ହେଇଯିବ। କଥା ପଦେ କହିଲ, ଏଇ ରଜ ଅଫରରେ ସୌମ୍ୟ ନଗରପତିରୁ ଗୋଟେ ମେସିନ୍ ଆମର ଆସିବ।
ଆଜ୍ଞା ବା, ଆଜ୍ଞା, ରହିଲି ବାପା ଏଇଠି।
ସିଏ କଣ ଜାଣିପାରୁନି, ପାଦ ସେଠି ନାକି ଯାଇଛି।
ଦେ।
ଆଜ୍ଞା ଭାଇ।
ଦେଖିଲ, ଏସିଟା କାଇଁ ଥଣ୍ଡା ହଉନି, ଦେଖିଲ ଟିକେ।
ଭାଇ, ରିମୋଟଟା ଏଇଠି ଥିଲା।
ଏପଟେ କୋଉଠି ଥିଲା ରିମୋଟ? ଦେଖୁନ ଟିକେ।
କୋଉ ପଟେ?
ରିମୋଟଟା ଏପଟେ ଦେଖୁନ।
ଆଙ୍ଗୁଠି ଦେଖିଲେ ଆପଣ ବାହା ଗିଳୁଛନ୍ତି।
ତମ ଭିଣେଇ ମଜାମସ୍ତି କରନ୍ତିନି କୋଉଠି? ମଜା ଟିକେ କହିଦେଲି।